ନମସ୍କାର, ପୂଜା କିଚେନକୁ ସ୍ୱାଗତ। ଆଜି ମୁଁ ଚିଲି ପନିର କରିବି। ସବୁ ସାମଗ୍ରୀ ରଖିଦେଇଛି। ପନିର ନେଇଛି 250 ଗ୍ରାମ, କ୍ୟାପ୍ସିକମ୍ ନେଇଛି ଗୋଟେ ନେଇଛି, ପିଆଜ ନେଇଛି ଦୁଇଟା ନେଇଛି, ଏମିତି କାଟିବେ। ଅଦା ନେଇଛି, ତାକୁ ପୁରା କୋରି ଦେଇଛି। ରସୁଣ ନେଇଛି, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଲୁଣ ନେଇଛି ଗୋଟେ ଚାମଚ, କାଶ୍ମୀରୀ ନେଇଛି ଗୋଟେ ଚାମଚ, ଲଙ୍କା ନେଇଛି ଦୁଇଟା ନେଇଛି, ତାକୁ ଏମିତି କାଟିବେ। ଟମାଟର ସସ୍ ନେଇଛି 3 ଚାମଚ, ସୋୟା ସସ୍ ନେଇଛି 2 ଚାମଚ, କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ। ବାଉଲ୍ ନେଇଛି, ପନିରକି ଦେଇ ଦେଉଛି, କର୍ଣ୍ଣଫ୍ଲୋର୍ ଦେଇ ଦେଉଛି। 3 ଚାମଚ ଦେଲେ କାଶ୍ମୀରୀ ଗୁଣ୍ଡ ଦେଇଦେଉଛି। ଲୁଣ ଟିକେ ଦେଇଦେଉଛି। ପରେ ଟିକେ ଦେଇଛି, ପରେ ଦେମା। ମିକ୍ସ କରିବା। ଅଳ୍ପ ପାଣି ଟିକେ ଦେଇଦେଉଛି। ଗୋଟେ ପ୍ୟାନ୍ ନେଇଛି, ତେଲ ଦେଇଦେଉଛି। ପନିରକୁ ଛାଣିଦେମା। ପନିରକୁ ଦେଇଦେଉଛି। ତାକୁ ଉଲ୍ଟେଇ ଦେଉଛି। ହେଇଗଲା, ତାକୁ କାଢ଼ି ଦେଉଛି। ଏତିକି ହିଁ ରଖିବେ। ଅଳ୍ପ ତେଲ ଦେଇଦେଉଛି। କଟା ହେଲା ପିଆଜକୁ ଦେଇଦେଉଛି। ତାପରେ ଭାଜିଦେମା। ଅଧ ମିନିଟ୍ ପର୍ଯ୍ୟନ୍ତ ଚଲାଉଛି। ଥିବା ଅଦା ରସୁଣକୁ ପକାଇ ଦେଉଛି। କ୍ୟାପ୍ସିକମ୍ ଦେଇଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେମା। ଟମାଟୋ ଗୋଟେ ପକାଇ ଦେଉଛି, ଛୋଟ ଛୋଟ କାଟି ଦେଇଛି। ଅଳ୍ପ ଲୁଣ ଟିକେ ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। 2 ମିନିଟ୍ ଭାଜିଦେବା। ଟମାଟୋ ସସ୍ ଦେଇଦେଉଛି 3 ଚାମଚ। ସୋୟା ସସ୍ ଦେଇଦେଉଛି 2 ଚାମଚ। ଗରମ ମସଲା ଆଡ଼୍ କରୁଛି, ଟିକେ ପୁରା ଦେବେ। ପନିରକେ ଦେଇ ଦେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ, ଲାଗିଯିବ।
ଆପଣ ଯଦି ମୋଟା ରଖିବାକୁ ଚାହୁଁଛନ୍ତି ବୋଲେ କର୍ଣ୍ଣଫ୍ଲୋର୍ ଦେବେ, ଗୋଟେ ଚାମଚ ଦେବେ। ଗ୍ୟାସ୍କୁ ଅଫ୍ କରିଦେଉଛି। ଧନିଆ ପତ୍ର ଦେଇଦେଉଛି। ତାକୁ ମିକ୍ସ କରିଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।